କାହାଣୀ।
3 ତାରିଖ ଦିନ ମୋତେ ଜଣେ ଓଡ଼ିଶାରୁ ଜଣେ ଭଉଣୀ ମୋତେ ଫୋନ୍ କଲେ ଯେ ତାଙ୍କର ଏମିତି ଗୋଟେ ଜଣେ 22 ବର୍ଷ, 26 ବର୍ଷର ପିଲାଟେ ଜଣେ ଏକ୍ସପାୟାର କରିଯାଇଛି, ଯାହାକୁ ସିକେଲ ସେଲ୍ ରୋଗ ହେଇଥିଲା ଆଉ ସେ ଫ୍ୟାମିଲି ବହୁତ ନିଡି ଅଛି। ତତ୍କ୍ଷଣାତ୍ ମୁଁ ସବୁ ଡିଟେଲ୍ସ ତାଙ୍କଠୁ କଲେକ୍ଟ କଲି ଆଉ କଲେକ୍ଟ କରିକି ଆମେ ଏକ୍ସରେ ପୋଷ୍ଟ କରିଥିଲୁ। ଯେହେତୁ ବହୁତ ରାତି ହେଇଯାଇଥିଲା ଆଉ ମୁଁ ଭାବିଥିଲି ବୋଧହୁଏ ସରକାର ଏଟାକୁ ଶୁଣିବେନି, କାହିଁକିନା ଲେଟ୍ ନାଇଟ୍ ହେଲାଣି। ବଟ୍ ସମହାଉ 10ଟା ପରେ କଲେକ୍ଟର ନିଜେ କଲ୍ କଲେ, ଇଭେନ୍ ସିଏମ୍ ଅଫିସ ସବୁ ରେସ୍ପଣ୍ଡ କଲେ ଆଉ ବହୁତ ସ୍ମୁଥ ଏକ୍ଜିକ୍ୟୁସନ ରହିଲା।
ସୋସିଆଲ ମିଡିଆରେ ସହାୟତା ପରିବାରକୁ କେତେ ଶୀଘ୍ର ସହାୟତା ମିଳିପାରେ। ସୋସିଆଲ ମିଡିଆରେ କରାଯାଇଥିବା ଏକ ଅପିଲ ଶେଷରେ ଏକ ଦୁଃଖୀ ପରିବାରକୁ ତାଙ୍କର ପୁଅ କଣ ଶେଷ ସମ୍ମାନ ପାର୍ଥିବ ଶରୀର ଭାବେ ତାଙ୍କ ପାଖରେ ପହଞ୍ଚାଇଥିଲା।